ଖେଳନା ମିଳୁଥିବା ଚିପ୍ସ ପ୍ୟାକେଟ୍ ପ୍ରତି ସାବଧାନ ହୁଅନ୍ତୁ। ଚିପ୍ସ ପ୍ୟାକେଟ୍ ଭିତରେ ଥିବା ଖେଳଣା ବିସ୍ଫୋରଣରୁ ଜଣେ ତୃତୀୟ ଶ୍ରେଣୀ ଛାତ୍ରର ଆଖି ନଷ୍ଟ ହୋଇଛି। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଥାନା ଅଧୀନ ଶଗଡ଼ଘାଟ ଗାଁରେ ଘଟିଛି ଏଭଳି ଅଘଟଣ। ଲବ ହରିପାଲ ଏବଂ ଦ୍ରୌପଦୀ ହରିପାଲଙ୍କ 8 ବର୍ଷର ପୁଅ ଅଙ୍କିତ ଫନି କମ୍ପାନୀର ଲାଇଟ୍ ହାଉସ୍ ନାମକ ଗୋଟିଏ ଚିପ୍ସ ପ୍ୟାକେଟ୍ କିଣି ଆଣିଥିଲା। ପ୍ୟାକେଟ୍ ଭିତରୁ ଗୋଟିଏ ଖେଳଣା ବାହାରିଥିଲା। ଅଙ୍କିତ ଛୋଟ ଖେଳଣାଟିକୁ ନିଆଁରେ ପକାଇ ଦେବାରୁ ସେଥିରୁ ଅଚାନକ ବିସ୍ଫୋରଣ ହୋଇଥିଲା ଏବଂ ଅଙ୍କିତଙ୍କ ମୁହଁ ପୋଡ଼ିଯାଇଥିଲା। ଯନ୍ତ୍ରଣାରେ ଛଟପଟ ହେଉଥିବା ପିଲାଟିକୁ ଡାକ୍ତରଖାନା ନିଆଯାଇଥିଲା। ତେବେ ଅଙ୍କିତର ଗୋଟିଏ ଆଖି ନଷ୍ଟ ହୋଇଯାଇଛି। ଘଟଣାକୁ ନେଇ ମା ବାପା ଟିଟଲାଗଡ଼ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସମ୍ପୃକ୍ତ କମ୍ପାନୀ ବିରୋଧରେ ଦୃଢ଼ ପଦକ୍ଷେପ ସହିତ ସେଭଳି ପ୍ୟାକେଟ୍ ଖାଦ୍ୟ ବିକ୍ରି ବନ୍ଦ କରିବାକୁ ଲିଖିତ ଆବେଦନ କରିଛନ୍ତି। ତେବେ କେଉଁ କାରଣରୁ ଏଭଳି ବିସ୍ଫୋରଣ ଘଟିଲା ତାହା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ପୋଲିସ ଘଟଣାର ଖୋଳତାଡ଼ ଜାରି ରଖିଛି।
ଖୁସି ତ ହେଇଯାଇଛେ, ଫାଟି ଯାଇଛେ। ଆର୍ ଆମେ ହେଲେ ଜାଣିଛୁ କା ସେ କୁରକୁରି ନେ କାଁଟା ଅଛେ ବୋଲି? ଏନ୍ତା ଜିନିଷ ମାନେ ଦେବେ ବୋଲି କେନ୍ ଜାଣିଛୁ?
ପକେଟ ଦେବାଟା।
ସେ ଛୁଚା କୁରକୁରି କି ବିକତା କି ନାଇଁ?
ଛୁଆମାନକେ ଆର୍ ଜାନି ହେବା।
ନାଇଁ, ସେ ଛୁଚା କୁରକୁରି ବିକିଥିତା ବୋଲେ ଆଜି ଇ ଘଟଣା ହେଇଥିତା? ଆଜି ଇତାକେ ହେଇଛେ, କାଲକେ ଆର୍ କେନ୍ ଛୁଆକେ ବି ହେବା।
ହଁ ତ।
ହେଁ, ସବୁ ଛୁଆ ମରବେ ଯେ ତାକେ ଭଲ ଲାଗତା।
ବନ୍ଦ କରବାର କଥା କୁରକୁରି କଥା।
ବନ୍ଦ କରିଦେବାର କଥା ସେ କମ୍ପାନୀ।
ଡେଟ୍ ଗଲାଟା ମାନେ ବି ବିକି ଦଉଛନ୍।
ହଁ, ନାଇଁ, ସେଟା ବିକୁ, ବାକି ହେ ଇ କୁରକୁରିର ମୋର ପର ଆଁଖ ଖତମ ହେଇଗଲା। ଏଇଟା ଇ କୁରକୁରି ନା ଖତମ ହେଇଗଲା, ଜିନ୍ଦଗି ତାର ବର୍ବାଦ ହେଇଗଲା, ଆଁଖ ଫୁଟି ଯାଇଛି। ଇ କୁରକୁରି ଖାଇଥିତା ନାଇଁ ନା କାଣା ଥିତା ନାଇଁ, ଝପେଇ ଦେଲାକେ ଫାଟି ଯାଇକରି ଏନ୍ତା ହେଇଗଲା।
ଅଧିକ ଅପଡେଟ୍ ପାଇଁ ପ୍ରବୀଣ ପୁରୋହିତ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରବୀଣ, ପୋଲିସ ଏ ଦିଗରେ କ'ଣ କାର୍ଯ୍ୟାନୁଷ୍ଠାନ ନେଲାଣି ବା ତଦନ୍ତ କଲାଣି ବର୍ତ୍ତମାନ ପର୍ଯ୍ୟନ୍ତ ଏବଂ ସମ୍ପୃକ୍ତ ଶିଶୁଟିଙ୍କ ଅବସ୍ଥା ଏବେ କ'ଣ?
ଦେଖନ୍ତୁ ସ୍ୱସ୍ତିକା, ଏଇଟା ହଉଛି ଟିଟଲାଗଡ଼ ଥାନା ଶଗଡ଼ ଘାଟ ଯୋଉ ଗାଁ ଅଛି, ଶଗଡ଼ ଘାଟ ଗାଁର ଘଟଣା। ତ ନିଶ୍ଚିତ ଭାବରେ ଜଣେ 8 ବର୍ଷର ଶିଶୁ, ତୃତୀୟ କ୍ଲାସର ଜଣେ ଛାତ୍ର, ସିଏ ଟ୍ୟୁସନ ପଢିବା ପାଇଁ ଯାଇଥିଲେ। ତ ସିଏ ପ୍ରତିଦିନ ଟ୍ୟୁସନ ପଢିବା ପାଇଁ ଗଲାବେଳେ ମା ବାପାଙ୍କ ଠାରୁ କିଛି ଟଙ୍କା ନେଇକି ସିଏ କୁରକୁରେ ଖାଆନ୍ତି ଏବଂ କୁରକୁରେ ଖାଇବା ମଧ୍ୟରେ କାଲିର ଘଟଣା ଯୋଉଟା ଥିଲା, ସିଏ ଫନି ଲାଇଟ୍ ହାଉସ୍ କୁରକୁରେ ନାମକ ଗୋଟେ କମ୍ପାନୀର କୁରକୁରେ କିଣିଥିଲେ। ସେଇ କୁରକୁରେ ଭିତରେ ଥିଲା ଗୋଟେ ଖେଳଣା, ଯୋଉ ଖେଳଣାକୁ ଆଣିକି ଘରକୁ ଆସିଥିଲେ ଏବଂ ଖେଳଣାକୁ ସିଏ ଘରେ ଆସିବା ପରେ ସେଇ ଖେଳଣାକୁ ସିଏ ତାଙ୍କ ଘରେ ଯୋଉ ରନ୍ଧା ହଉଥିଲା ଯୋଉ ଚୁଲାରେ ତାକୁ ଫିଙ୍ଗି ଦେଇଥିଲେ। ଫିଙ୍ଗି ଦେବା କ୍ଷଣି କ୍ଷଣି ଏକ ବିରାଟ ବିସ୍ଫୋରଣ ହେଇଥିଲା। ବିସ୍ଫୋରଣ ଫଳରେ ତାଙ୍କର ଗୋଟିଏ ଆଖି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ପୁରା ଡୋଳା ନଷ୍ଟ ହୋଇଯାଇଥିଲା। ସଙ୍ଗେ ସଙ୍ଗେ ଟିଟଲାଗଡ଼ ଡାକ୍ତରଖାନାକୁ ଆସିଥିଲେ। ଡାକ୍ତର ପୁରା ସମ୍ପୂର୍ଣ୍ଣ ଶିଶୁ ଯୋଉ ଅଛନ୍ତି ଅଙ୍କେଶ ହରପାଲର ଗୋଟିଏ ଆଖି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି ବୋଲି ଡାକ୍ତର କହିଥିଲେ। ଡାକ୍ତର କହିବା ବେଳେ ବାପା ମା ପୁରା ଆତୁର ହୋଇଯାଇଥିଲେ। କାରଣ କଣ ଯେ ଜଣେ ଶିଶୁ ସିଏ ସମ୍ପୂର୍ଣ୍ଣ ଶରୀର ଠିକ ଥିଲା ବେଳେ ତାଙ୍କୁ 8 ବର୍ଷ ପରେ ତାଙ୍କର ଗୋଟେ ଆଖି ନଷ୍ଟ ହୋଇଯାଉଛି, ତାକୁ ମା ସହଜରେ ଗ୍ରହଣ କରିପାରିନଥିଲେ। ଯାହାଫଳରେ ସିଏ ଟିଟଲାଗଡ଼ ଥାନାରେ ଯାଇ ଅଭିଯୋଗ କରିଥିଲେ ଯେ ସମ୍ପୂର୍ଣ୍ଣ ସେଇ ଯୋଉ କମ୍ପାନୀର କୁରକୁରେ ଏବଂ କମ୍ପାନୀକୁ ତାଙ୍କ କ୍ଷତିପୂରଣ ପାଇଁ ସେ ଟିଟଲାଗଡ଼ ଥାନାରେ ଅଭିଯୋଗ କରିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ଏ ଦିଗରେ ତଦନ୍ତ ଆରମ୍ଭ କରିଛି, କିନ୍ତୁ ସେଇ କମ୍ପାନୀ ପାଖରେ ପୋଲିସ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ଏଇ ଯୋଉ କମ୍ପାନୀ ଆପଣ ମୁଁ କହୁଛି, ଏଇ କମ୍ପାନୀ ହଉଛି ତେଲେଙ୍ଗାନାର ଗୋଟେ କମ୍ପାନୀ, ଯୋଉ କମ୍ପାନୀ କି ଏକା ସାଙ୍ଗରେ ଓଡ଼ିଶା, ବରଗଡ଼, ସମ୍ବଲପୁର ଅଞ୍ଚଳରେ ସିଏ ଏକା ସାଙ୍ଗରେ ଯୋଉ ଫନି ଲାଇଟ୍ କୁରକୁରେ ତିଆରି କରେ ଏବଂ ଏଇ ଅଞ୍ଚଳରେ ସାରା ଓଡ଼ିଶାକୁ ଡିଷ୍ଟ୍ରିବ୍ୟୁସନ କରେ। ଏଇ ଯୋଉ କମ୍ପାନୀ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ତାଙ୍କ ବାପା ମା ଅଭିଯୋଗ କରିଛନ୍ତି ଏବଂ ତାଙ୍କୁ କ୍ଷତିପୂରଣ ଦିଆଯାଉ ବୋଲି କହିଛନ୍ତି।
ଧନ୍ୟବାଦ ପ୍ରବୀଣ ଆପଣଙ୍କର ଅପଡେଟ୍ ପାଇଁ। ପ୍ରବୀଣ ପୁରୋହିତ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଅପଡେଟ୍ ଦେଉଥିଲେ। ୟାର ଭିତରେ କ'ଣ ପ୍ରତିକ୍ରିୟା ରଖିଛନ୍ତି ସମ୍ପୃକ୍ତ ଶିଶୁଙ୍କ ବାପା ମା, ଟିକେ ଶୁଣନ୍ତୁ।
ଟିଉସନରୁ ଆଇଲା ଆରୁ 5 ବଜେ କୁରକୁରି ଘିନି ଗଲା। ଆରୁ ମୁଇଁ ଖାନା ଯେତେବେଲେ ବନଉଥିନି, ଚୁହ୍ଲେ ଜୁଏ ଜଲେଇ ଦେନି, ଆର୍ ମୁଇଁ ନଲକେ ଗନି ନା ବସିଥା ବୋ, ଖାଇ କରି କାଣା ଘିନିଛୁ ଯେ ବନି ଯେ ସେଟା ଖଉଥିଲା। ଆରୁ ସେଟା କାଣା ବଏଲା, ଆରୁ ସେ ଜରିକେ ତାର୍ ହାତୁନୁ ପଡ଼ିଗଲା କି ପକେଇଦେଲା, ସେଟା ଫୁଟି କରି ମୁଇଁ ଆସୁ ଆସୁ ତାର୍ ଆଁଖେ ବାଜିଗଲା। ମୁଇଁ ବି ଦେଖିନି ସେଟାକେ, କାଣା ଫୁଟଲା ମୁଇଁ ଯେ ଭଟାଲ କରି କରି ଫୁଟିଗଲା ତାର୍ ଆଁଖେ।
ସେ କୁରକୁରିଟା ଯେ ମୁଇଁ ବଇନି କିନି କାଣା ବୁଆ କେନ୍ତା ହେଲା, କେନ୍ତା ହେଲା ବଇନି ଯେ ଆଖେ ପୁରା ବାଜି କରି ନିକା ଡିମାନେ ପୁରା ଫାଟି ଯାଇଛି। ମୋର୍ ପୁଅର୍ ଜିନ୍ଦଗି ବର୍ବାଦ ହେଇଗଲା।
ଆସି ଘରକେ ଆସିଲା ପରେ ତାର ମା ରାନ୍ଧୁଥିଲେ, ଯେ ପାଖେ ଥଣ୍ଡା ହଉथे। ଥଣ୍ଡା ଟାଇମ୍ରେ ସେ ଫିରଲା ଟିଉସନ୍ରୁ, ଆର୍ ଟିଉସନ୍ରୁ ବସିକିରି ସେ ଖାଉ ଖାଉ ସେ ଭିତରେ ଗୋଟେ ଲାଇଟର୍ ଏନ୍ତା ଜିନିଷ ଗୋଟେ ବାହାରିଲା। ସେଟା ଏଇଟା କାଣା ବୋଇଲେ ଖାଇବାଟା ଖାଇ ପକାଲା ସେ ନଲିମାନଙ୍କୁ, ଆର୍ ସେଟାକେ ନିଆଁରେ ଫିକିଦେଲା। ଫିକି ଦେଇଛେ ପରେ ଆର୍ ସାର୍ ସେ ବ୍ଲାଷ୍ଟ ହେଇଗଲା, ସେ ଛୁଆ ପଲେଇ ନେଇ ପାରଲା, ତାର୍ ଆଖି ଫୁଟି ଯାଇଛେ ସାର୍। ମେନ୍ ଜିନିଷଟା, ମେନ୍ ବୋତଲଟା ଫୁଟି ଯାଇଛେ। ତ ଆମେ ଚାହିଁବାର୍ ଲାଗି ଆସିଲୁ। ଏ କଥାଟା ଚୁପ୍ ପଡ଼ିକରି ମୁଇଁ ରହିଥିଲେ ବି ରହିପାରିଥିତି ନାଇଁ, କାଁ କରି ଲୋକ ଜାନୁନ୍, ଲୋକ ସଚେତନ ହେଇକରି ରହୁନ୍। ମୋର୍ ଛୁଆକେ ଯଦି ହେଇଛି ତ ଆର୍ ବାକି ଲୋକର୍ ଛୁଆ ନାଇଁ ହଉ ଜିନିଷଟା ବୋଲିକିରି ମୁଇଁ ଏଫଆଇଆର୍ଟେ ଦେବାର୍ ଲାଗି ଆର୍ ଆପଣମାନଙ୍କୁ ଜଣାବାର୍ ଲାଗି ଆସିଲି ସାର୍।